ଥରେ ଗୋଟେ ଜଙ୍ଗଲରେ ଗୋଟେ ହରିଣ ତା ପିଲାମାନଙ୍କ ସହିତ ରହୁଥିଲା। ହେଲେ କିଛି ଦିନ ପରେ ହରିଣୀ ରୋଗରେ ପଡ଼ିଗଲା। ତା ପିଲାକୁ ତା ଭାଇ ପାଖକୁ ପଠେଇବା ପାଇଁ ନିଷ୍ପତ୍ତି ନେଲା, ଯିଏକି ପାଖ ଜଙ୍ଗଲରେ ରହୁଥିଲା। ହେଲେ ଅସୁବିଧା ଏଇଆ ଥିଲା ଯେ ସେ ଜଙ୍ଗଲ ବହୁତ ବିପଜ୍ଜନକ ଓ ଅନ୍ଧାରୁଆ ଥିଲା। ସେଠି ସବୁ ପ୍ରକାରର ଜଙ୍ଗଲୀ ଜନ୍ତୁମାନେ ବସବାସ କରୁଥିଲେ। ସେ ଛୋଟ ହରିଣ ପିଲାକୁ ଜଙ୍ଗଲର ଆର ପାଖକୁ କିଏ ନେଇକି ଯିବ? ତାପରେ ହରିଣୀ ବଳଦ ବିଷୟରେ ଭାବିଲା, ଯିଏ ତା ପିଲାର ସବୁଠୁ ଭଲ ସାଙ୍ଗ ଥିଲା।
କୁହ ଭଉଣୀ, ତମେ ଏଠି କଣ ପାଇଁ ଆସିଛ?
ବଳଦ ଭାଇ, ମୁଁ ଚାହୁଁଛି ତମେ ମୋ ପିଲାଙ୍କୁ ଜଙ୍ଗଲର ଆର ପାଖକୁ ନେଇଯାଅ, ତା ଭାଇ ପାଖକୁ। ତମେ ବହୁତ ଶକ୍ତିଶାଳୀ, ତମେ ଏ କାମ ନିଶ୍ଚୟ କରିପାରିବ।
ମୁଁ? ହେଲେ ମୁଁ ତ ସେଠି କେବେ ବି ଯାଇନି।
ପ୍ଲିଜ ଭାଇ, ମୁଁ କେବଳ ତମକୁ ଜାଣିଛି। ମୁଁ ମରିବା ପୂର୍ବରୁ ମୋ ପିଲାକୁ ସୁରକ୍ଷିତ ସ୍ଥାନରେ ଦେଖିବାକୁ ଚାହେଁ। ପ୍ଲିଜ ଭାଇ।
ଠିକ ଅଛି, ଯଦି ତମେ ମତେ ଏତେ କରି କହୁଛ, ହେଲେ କାଲି ମୁଁ ଭୋରୁ ଭୋରୁ ବାହାରି ଯିବି, କାରଣ ଆମେ ସକାଳୁ ସକାଳୁ ସୂର୍ଯ୍ୟାଲୋକରେ ଆମେ ଜଙ୍ଗଲ ଯେମିତି ପାର ହେଇ ପଳେଇବୁ।
ଠିକ ଅଛି, ମୁଁ ୟାକୁ ରେଡି କରି ରଖିଥିବି। କଣ ମୁଁ ବି ଯାଇପାରିବି?
ତମେ? ହେଲେ ତମର ଧାନ କିଏ ରଖିବ?
ମୁଁ ମୋ ନିଜ ଧ୍ୟାନ ନିଜେ ରଖିପାରିବି, ଆଉ ମୋ ଫର୍ନର ବି ଧ୍ୟାନ ରଖିବି। ମୁଁ ବି ତ ଫର୍ନ ସାଙ୍ଗ, ମୁଁ ବି ଯିବି।
ଠିକ ଅଛି, କାଲି ସୂର୍ଯ୍ୟ ଉଦୟ ପୂର୍ବରୁ ସମସ୍ତେ ପ୍ରସ୍ତୁତ ହେଇଯାଇଥିବ।
ଯାଉଛି ମା। ଠିକ ଅଛି ବାବା, ମୋ ଧନ, ଖୁସିରେ ରହିବୁ।
ଠେକୁଆ, ତମେ କାହିଁକି କହିଲ ଯେ ତମେ ଫୋନର ସବୁଠୁ ଭଲ ସାଙ୍ଗ ବୋଲି? ଫୋନ ତମର ସବୁଠୁ ଭଲ ସାଙ୍ଗ କିଏ?
ଇଏ କେମିତି କହିପାରିବ?
କଣ ତମେ ଆ ପରି ଗୋଟେ ଛୋଟିଆ ଜନ୍ତୁକୁ ତମେ ତମ ଭଲ ସାଙ୍ଗ କରିବାକୁ ଚାହୁଁଛ? ମୁଁ ତମକୁ ସୁରକ୍ଷା ଦେଇପାରିବି, ମୁଁ ତମକୁ ବଞ୍ଚେଇ ପାରିବି।
କଣ ହେଲା ବଳଦ?
ମୁଁ ଯାଉଛି ଫୋନ, ମତେ କ୍ଷମା କରିବ। ତମେ ଖୁସିରେ ରହିବ, ନିଜର ଯତ୍ନ ନେବ।
ଓ ଫନ୍, ତମେ ଏଠି ଏକୁଟିଆ କଣ କରୁଛ? ତମ ବାପା ମା ଆଉ ତମ ପରିବାରର ଅନ୍ୟ ହରିଣ ଦଳ ଗଛ ଆରପଟେ ତମକୁ ଅପେକ୍ଷା କରିଛନ୍ତି। ଚାଲ, ଜଲ୍ଦି ଆସ।
ହରିଣମାନଙ୍କ ଦଳ, ଏଇଟା ତ ମୋ ପାଇଁ ଗୋଟେ ବହୁତ ବଡ ଭୋଜି ହେଇଯିବ। ଏଇଟା ତ ସାମାନ୍ୟ ଗୋଟେ ପତଳା ହରିଣ ଛୁଆ, ଏଇଟାକୁ ନେଇ କଣ କରିବି ମୁଁ?
ଧନ୍ୟବାଦ ଠେକୁଆ, ତମେ ମୋର ଜୀବନ ବଞ୍ଚେଇଦେଲ। ତମେ ମୋର ସବୁଠୁ ଭଲ ସାଙ୍ଗ।